ଶଙ୍ଖ ଭବନରେ ହଙ୍ଗାମା। ବନ୍ଦ ଡାକରା ପ୍ରସ୍ତୁତି ବୈଠକ ବେଳେ ଦୁଇ ଫାଳ ଭୁବନେଶ୍ୱର ବିଜେଡି। ଅମରେଶ ଓ ବିରଞ୍ଚିଙ୍କୁ ଗୋଟିଏ ଗୋଷ୍ଠୀ କର୍ପୋରେଟରଙ୍କ ବିରୋଧ। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କ ବୟାନ ବଢ଼ାଇଲା ରାଜନୈତିକ ଉଷ୍ମତା। ବ୍ୟକ୍ତିଗତ ମତ କହି ଦୂରେଇ ଗଲା ବିଜେଡି। କଂଗ୍ରେସ କହିଲା ପରାଜୟ ପରେ ସାହାରା ଖୋଜୁଛି ଦଳ। ଦିବା ସ୍ୱପ୍ନ କହି ବିଜେପିର କଟାକ୍ଷ। କେନ୍ଦୁଝରରେ ଖରାପ ହେଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୟୂରଭଞ୍ଜ ଗସ୍ତରେ ଯାଇପାରିଲେନି ମୋହନ ମାଝୀ। କାର ଯୋଗେ ସଡ଼କ ପଥରେ ଫେରିଲେ। ଚାଉଳ ଚୋରି ରୋକିବା ପାଇଁ ପରିବହନ ଗାଡ଼ିରେ ଲାଗିଥାନ୍ତା ଜିପିଏସ୍। ମାସକ ପରେ ବଦଳିଗଲା ସରକାରଙ୍କ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ଅକ୍ଟୋବର 31 ଯାଏଁ ବଢ଼ାଇ ଦିଆଗଲା ଅବଧି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 23ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଏବଂ କ୍ୱାଡ ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା। 31ଟି ଲଢୁଆ ଡ୍ରୋନ୍ କିଣିବା ନେଇ ମୋଦିଙ୍କ ମେଗା ଡିଲ୍। କୋଲକାତାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ପ୍ଲାଣ୍ଟ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେଡି ବନ୍ଦ ଡାକରା ଦେଇଛି। କିନ୍ତୁ ବନ୍ଦକୁ ଓହ୍ଲାଇବା ପୂର୍ବରୁ ବିଜେଡି ଭିତରେ ଥିବା କନ୍ଦଳ ପଦାରେ ପଡ଼ିଛି। ଶଙ୍ଖ ଭବନରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଭୁବନେଶ୍ୱର ବିଜେଡିରେ ଥିବା ଫାଟ ସାମ୍ନାକୁ ଆସିଛି।
ଶଙ୍ଖ ଭବନରେ ହଙ୍ଗାମା, ଦୁଇ ଫାଳ ଭୁବନେଶ୍ୱର ବିଜେଡି। ହରତାଳ ପ୍ରସ୍ତୁତି ବୈଠକରେ ହୋହାଲ୍ଲା। ଭରତପୁର ଥାନାକାଣ୍ଡକୁ ନେଇ ବିଜେପି ସରକାରକୁ ଘେରିବାକୁ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। କିନ୍ତୁ ବିଜେପି ସରକାରକୁ ଘେରିବା ପୂର୍ବରୁ ଭୁବନେଶ୍ୱର ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ବିଜେଡିର ହରତାଳ ପ୍ରସ୍ତୁତି ବୈଠକ ବେଳେ ଗୋଟିଏ ଗୋଷ୍ଠୀର କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିରୋଧ କରିଛନ୍ତି। ଏପରିକି ବାଇଆ ଓ ଲିଟୁ ବୈଠକରେ ପ୍ରବେଶ କରିବା ମାତ୍ରେ ଅନ୍ୟ କର୍ପୋରେଟରମାନେ ବୈଠକକୁ ବର୍ଜନ କରିଥିଲେ। ଏହାକୁ ନେଇ ବେଶ କିଛି ସମୟ ପାଇଁ ହୋହାଲ୍ଲା ହୋଇଥିଲା। ଆଉ ଏସବୁ ଘଟିଛି ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ।
ବଡ଼ କଥା ହେଉଛି, ଏ ଘଟଣା ଘଟିଛି ଯେତେବେଳେ ବିଜେଡି ପ୍ରଥମ ଥର ପାଇଁ ବିଜେପି ସରକାର ବିରୋଧରେ ବନ୍ଦ ଡାକରା ଦେଇଛି। ଆଉ ଶଙ୍ଖ ଭବନରେ ଏନେଇ ଦଳର ବରିଷ୍ଠ ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଠିକ୍ ଏ ସମୟରେ ଭୁବନେଶ୍ୱର ବିଜେଡିର ଅନ୍ତର୍କନ୍ଦଳ ପଦାରେ ପଡ଼ିଛି।
ଭୁବନେଶ୍ୱର ବିଜେଡିର ଗୋଟିଏ ଗୋଷ୍ଠୀ ଅମରେଶ ଓ ବିରଞ୍ଚିଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରି ଆସୁଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ବିବାଦ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସମାଧାନ କରିବା ପାଇଁ ଦଳ ପକ୍ଷରୁ ଉଦ୍ୟମ ହୋଇଛି। ହେଲେ ଆଜିର ଦୃଶ୍ୟରୁ ସ୍ପଷ୍ଟ ହେଉଛି ଭୁବନେଶ୍ୱର ବିଜେଡିର କନ୍ଦଳ କେଉଁ ସ୍ତରରେ ରହିଛି।
ପଛରେ ମୁଁ କିଛି କ'ଣ ଦୁର୍ବୃତ୍ତ ଶୁଣିଲି, କିଛି ଦୁର୍ବୃତ୍ତ ମାନେ ସେ କିଏ କ'ଣ ଜାଣିନି, କିନ୍ତୁ ଆମ ସହିତ କୌଣସି ଏମିତି ଦୁର୍ବୃତ୍ତ କରିବନି। ଲିଟୁ ଆଉ ମହାସୁପକାର ମୋ କଥା ପର୍ସନାଲ କହୁଛି, ସେମିତି ଆମକୁ ଦୁର୍ବୃତ୍ତମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଆମର ଯଥେଷ୍ଟ ଦକ୍ଷତା ଅଛି। ଏ ଦକ୍ଷତା ଉପରେ କେହି କୋଶ୍ଚିନ୍ ନ ଉଠାନ୍ତୁ।
ବିଜେଡି ମଙ୍ଗଳବାର ଭୁବନେଶ୍ୱର ବନ୍ଦ ଡାକରା ଦେଇଥିବା ବେଳେ ତା ପୂର୍ବରୁ ଦଳରେ ଏଭଳି କନ୍ଦଳ ଚର୍ଚ୍ଚାର ବିଷୟ ହୋଇଛି। ଆଗକୁ ଏହା ତୀବ୍ର ରୂପ ନେଇପାରେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ରାଜ୍ୟସଭା ସାଂସଦ ତଥା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଆଗାମୀ ଦିନରେ ବିଜେଡି କଂଗ୍ରେସ ମେଣ୍ଟ ହେବାର ସମ୍ଭାବନା ରହିଛି କି, ସେ ନେଇ ଆରମ୍ଭ ହୋଇଛି ଆଲୋଚନା।
ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, କିନ୍ତୁ ଏ ଶଳାକୁ ବିଦା କରିଦବା।
ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ କଂଗ୍ରେସର ନିକଟତର ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା, କିଏ ନେବ କାହା ବିଧାୟକ?
ଦେବାଶିଷଙ୍କ ବୟାନ ପରେ ରାଜ୍ୟ ରାଜନୀତିକୁ ପୁଣି ଥରେ ମେଣ୍ଟ ଚର୍ଚ୍ଚା ଫେରିଛି। କିନ୍ତୁ ଏଥର ବିଜେଡି ବିଜେପି ମେଣ୍ଟ ନୁହେଁ, ବରଂ ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚାକୁ ବଳ ଦେଇଛନ୍ତି ବିଜେଡି ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ।
ଗତକାଲି ଦେବାଶିଷ ସାମନ୍ତରାୟ ଯେଉଁ ବକ୍ତବ୍ୟ ରଖିଲେ, ସମ୍ଭାବନା କ'ଣ ସେ ବାବଦରେ ସେ କହିଲେ। ଏମିତି କିଛି ହେବ ବୋଲି ସେମିତି ମାନେ କିଛି ନାହିଁ। ସେ ତା ବ୍ୟକ୍ତିଗତ ମତାମତ ରଖିଲେ ଯେ ଏମିତି ବି ହେଇପାରେ। କାରଣ ସିଏ ଯେଉଁଟା କହିଛନ୍ତି ତା ଭିତରେ ଅର୍ଥ ରହୁଛି କ'ଣ, ଅନେକ ବିଧାୟକଙ୍କର ବର୍ତ୍ତମାନ ହାଇକୋର୍ଟରେ ତାଙ୍କର ପେଣ୍ଡିଂ ଅଛି କେସ୍, ଏବଂ ତା ଦେହରେ ଆଉ ଗୋଟେ ନିଛକ ସତ କଥା କହିଲେ, ଯଦି ବାଇ ଇଲେକ୍ସନ୍ ଆଜି ହେବ ତାହେଲେ ବିଜୁ ଜନତା ଦଳ ଉଡ଼ି ଉଡ଼ି ଆସିବ, ଯେଉଁଟା ଦେବାଶିଷ ସାମନ୍ତରାୟ କହିଛନ୍ତି ନିହାତି ସତ କଥା।
ଦେବାଶିଷଙ୍କ ବୟାନ ପରେ ବିଜେଡିର ହ୍ୟାଙ୍ଗଓଭର ଯାଇନି କହି କଟାକ୍ଷ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। କଂଗ୍ରେସ ସହ ବିଜେଡିର ମେଣ୍ଟ ଚିନ୍ତା ମୁଙ୍ଗେରୀଲାଲର ହସିନ ସ୍ୱପ୍ନ, ବିଜେଡି ଘର ଖାଲି ହୋଇଗଲାଣି କହି ତେରେଛା ବାଣ ମାରିଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ଆଲୋଚନାର ବିଷୟ ପାଲଟିବା ପରେ ବିଜେଡି ଏହାକୁ ଦେବାଶିଷଙ୍କର ବ୍ୟକ୍ତିଗତ ମତ କହି ଏଡ଼ାଇ ଯାଇଛି। ଦେବାଶିଷ ମଧ୍ୟ ଏହା ତାଙ୍କର ବ୍ୟକ୍ତିଗତ ମତ କହି ସଫେଇ ରଖିଛନ୍ତି।
ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି ନାହିଁ, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି।
ବର୍ତ୍ତମାନ ତାଙ୍କୁ ହଜମ ହଉନି ଏ କଥା, ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ଏ ପାଗଳର ପ୍ରଳାପର କୌଣସି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ବାସ୍ତବତାକୁ ଆସନ୍ତୁ।
ତେଣୁ ମୁଁ ଗୋଟେ ବ୍ୟକ୍ତିଗତ ଗୋଟେ କଥାରେ କଥା କହିଛି। ଏଇଟା ପିଓରଲି ଏଇଟା ମୋ ସ୍ପେକୁଲେସନ୍, ମୋ ମତ।
ତେବେ ପ୍ରଶ୍ନ ଉଠୁଛି, ଦେବାଶିଷ ଅଚାନକ ଏଭଳି କହିଲେ କାହିଁକି? ବର୍ଷ ବର୍ଷ ଧରି ସମଦୂରତାର କଥା କହି ଆସୁଥିବା ବିଜେଡି ନେତା ଏଭଳି ମତ କାହିଁକି ଦେଲେ? ନା ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି? କ୍ୟାମେରା ପର୍ସନ ଅଭୟ ବାଣୀନନ୍ଦନ ଚିନ୍ମୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ନବକିଶୋର ସାହୁ, ସିମ୍ପୁଲ ନାୟକ ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 24 ଘଣ୍ଟା ଭିତରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେପଟେ ଆସନ୍ତାକାଲିଠାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଉପକୂଳ ମିଆଁମାର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ନେଇ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ସତର୍କତା ଜାରି ହୋଇଛି। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अगर सीजनल टोटल की तो 1 जून से लेके आज यानी 22 सितंबर तक अभी तक 1009.7 मिलीमीटर वर्षा हुई है, जो कि सामान्य से अभी भी 9% नीचे चल रही है। 10 डिस्ट्रिक्ट अभी भी डेफिसिट कैटेगरी में बने हुए हैं।
ସେପ୍ଟେମ୍ବରରେ ଅସହ୍ୟ ଗରମ ଓ ଗୁଳୁଗୁଳି। କାଲିଠାରୁ ଫେରିଯିବ ମୌସୁମୀ। 26 ତାରିଖରେ ପାଗରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ରାଜସ୍ଥାନ ଏବଂ କଚ୍ଛ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯିବା ନେଇ ପାଗ ଅନୁକୂଳ ରହିଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କିନ୍ତୁ ସେପ୍ଟେମ୍ବର ତୃତୀୟ ସପ୍ତାହରେ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ 70ରୁ 80% ଆର୍ଦ୍ରତା ପାଇଁ ଗରମ ହେଉଛି।
ऊपर डाउन सर्कुलेशन के प्रभाव की वजह से एक लो प्रेशर एरिया 23 तारीख के अराउंड फॉर्म होने की संभावना है over west central Bay of Bengal और नेबरहुड एरिया के ऊपर। कोस्टल उड़ीसा और एडजॉइनिंग डिस्ट्रिक्ट मयूरभंज, क्योंझर, अनुगुल, ढेंकनाल, देवगढ़, बौद्ध, कंधमाल, कालाहांडी, रायगड़ा, कोरापुट, नवरंगपुर, नुआपाड़ा, इन सब डिस्ट्रिक्ट में थंडरस्टॉर्म विद लाइटनिंग के लिए येलो अलर्ट दिया गया है।
ଲଘୁଚାପ ଯୋଗୁଁ ପାଣିପାଗ ବିଭାଗ ପ୍ରବଳ ବର୍ଷାର ଚେତାବନୀ ଦେଇଛି। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ପ୍ରଭାବ କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ଥମୁନି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ବାତିଲ ହେଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୟୂରଭଞ୍ଜ ଗସ୍ତ। ତିନିଦିନିଆ କେନ୍ଦୁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଆଜି ଶେଷ ଦିନ ଥିଲା। ରାଇସୁଆଁ ଏୟାରଷ୍ଟ୍ରିପ୍ରୁ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଅପରାହ୍ନ ପ୍ରାୟ 3ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଟେକ୍ ଅଫ୍ ପାରିନଥିଲା। ବର୍ଷା କମିବା ପରେ ମୁଖ୍ୟମନ୍ତ୍ରୀ ଓ ସାଂସଦ ହେଲିକପ୍ଟରରେ ବସିବା ପାଇଁ ଆସିଥିଲେ। ହେଲେ ହେଲିକପ୍ଟରରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବାତିଲ ହୋଇଛି। ଫଳରେ ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ଭୁବନେଶ୍ୱର ଫେରୁଥିବା ଜଣାପଡ଼ିଛି। ଚାଉଳ ଚୋରି ରୋକିବାକୁ ବିଜେପି ସରକାର ପରିବହନ ହେଉଥିବା ଗାଡ଼ିରେ ଜିପିଆର୍ଏସ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିକୁ ଏହା ଭିତରେ 2 ମାସ ବିତିଲାଣି, କିନ୍ତୁ ବିଡ଼ମ୍ବନାର ବିଷୟ ଏହି ନିଷ୍ପତ୍ତିକୁ ଅଚାନକ 2 ମାସ ପାଇଁ ସ୍ଥଗିତ କରିଦିଆଯାଇଛି, ଯାହାକି ଚାଉଳ ଚୋରି ରୋକିବାରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ରୋକିବ ଚାଉଳ ଚୋରି, ଜିପିଏସ୍ ବ୍ୟବସ୍ଥା ସ୍ଥଗିତ। ଗରିବଙ୍କ ଚାଉଳ ବାଟରେ ଲୁଟ୍ ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଏହାକୁ ରୋକିବାକୁ ନିଷ୍ପତ୍ତି ନେଇଥିଲେ ମୋହନ ସରକାର। eKYC ମାଧ୍ୟମରେ ଭୂତ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ପରିବହନ ବେଳେ ଚୋରି ରୋକିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଚାଉଳ ଚୋରି ରୋକିବାକୁ ପରିବହନ ହେଉଥିବା ଗାଡ଼ିରେ ଜିପିଏସ୍ ଲଗାଇବାକୁ ଅଗଷ୍ଟ ମାସ 27ରେ ନିଷ୍ପତ୍ତି ହୋଇଥିଲା। ହେଲେ ମାତ୍ର କିଛି ଦିନ ଭିତରେ ଅଚାନକ ଯୋଗାଣ ବିଭାଗ ନିଷ୍ପତ୍ତିକୁ ବଦଳାଇ ଦେଇଛି। ନଜର ପକାନ୍ତୁ ଚଳିତ ମାସ 12 ତାରିଖରେ ଯୋଗାଣ ବିଭାଗ ପକ୍ଷରୁ ପଠାଯାଇଥିବା ଚିଠି ଉପରେ। ଏଥିରୁ ସ୍ପଷ୍ଟ ହେଉଛି, ଚାଉଳ ପରିବହନ ଗାଡ଼ିରେ ଜିପିଏସ୍ ସିଷ୍ଟମ ଲଗାଇବା ଉପରେ ଅକ୍ଟୋବର 31 ଯାଏଁ ରୋକ ଲଗାଯାଇଛି। ଚାଉଳ ଚୋରି ରୋକିବାକୁ ମୋହନ ସରକାର ପଦକ୍ଷେପ ନେଉଥିବା ଚର୍ଚ୍ଚା ଭିତରେ ଯୋଗାଣ ବିଭାଗର ଦୁଇଟି ଚିଠି ବିଭାଗର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଯୋଗାଣ ବିଭାଗର ଏଭଳି ନିଷ୍ପତ୍ତିକୁ ନେଇ ଡିଲର ସଂଘ ସ୍ୱର ଉଠାଇଛି ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆଗାମୀ 29 ତାରିଖ ଦିନ ସାରା ଓଡ଼ିଶାର ରିଟେଲରମାନଙ୍କର ଯେଉଁ ଆପଣ ଜିଲ୍ଲାର କର୍ମକର୍ତ୍ତା ଅଛନ୍ତି, ରାଜ୍ୟ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆମେ ତାଙ୍କୁ ଡାକୁଛୁ। ଆମେ ଆଲୋଚନା କରିବୁ ଏବଂ ଏ ଯେଉଁ ଅନ୍ୟାୟ ଆମ ପ୍ରତି ଯେଉଁ ହେଉଛି, ଆମେ ତା ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲେଇବୁ।
ଯୋଗାଣ ବିଭାଗର ନିଷ୍ପତ୍ତିକୁ ନେଇ ବିଜେଡି ମଧ୍ୟ ଆପତ୍ତି ଉଠାଇଛି। ଏହା ପରିବହନ ଠିକାଦାରଙ୍କ ପାଇଁ କାରସାଦି ହୋଇଥିବା ଅଭିଯୋଗ କରିଛି ବିଜେଡି। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦୁର୍ନୀତିକୁ ସରକାର କଦାପି ପ୍ରଶ୍ରୟ ଦେବେ ନାହିଁ। ଜିପିଏସ୍ ଖୁବ୍ ଶୀଘ୍ର ଲାଗିବ।
ତାହେଲେ ଏଇଟା ଆପଣ ତ ନିଜ ନିଷ୍ପତ୍ତିରେ ଡିକ୍ଲେୟାର କଲେ, ପୁଣି ଆପଣ ବନ୍ଦ କରିବା କାରଣ କ'ଣ? ସେ କିଏ ମଝିରେ କେଉଁ କଣ୍ଟ୍ରାକ୍ଟର ଅଛି, କେଉଁ ଠିକାବାଲା ଅଛନ୍ତି ଯେଉଁମାନଙ୍କ ପ୍ରେସର ଚାପରେ ଆପଣ ଏ କଥା ବଦଳେଇଲେ? ତେଣୁ ଆ ଦେହରେ ଦୁର୍ନୀତି ଗନ୍ଧ ସ୍ପଷ୍ଟ ବାରି ହେଉଛି।
କୌଣସି ଚାପ ଆଗରେ ସରକାର ମୁଣ୍ଡ ନଇବ ନାହିଁ। ପରିସ୍ଥିତି ସେମିତି ଟିକେ ହେଇଛି, ଯାହାଫଳରେ ସରକାରୀ ସେ ଅଫିସରମାନେ ସେ ଡିସିସନ୍ ନେଇଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି କାହିଁକି ଏ ପ୍ରକାର ଡିସିସନ୍ ନିଆଗଲା। ସେ କହିଲେ ନାଇଁ ସାର୍, ଏତେ କମ୍ ସମୟ ଭିତରେ ଏଇଟା ହେଇପାରିବ ନାହିଁ, ତେଣୁ ଆମେ କିଛି ସମୟ ଘୁଞ୍ଚେଇଛୁ।
ପ୍ରଶ୍ନ ଉଠୁଛି, ଚାଉଳ ପରିବହନ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ଲଗାଇବା ନିଷ୍ପତ୍ତିକୁ ବଦଳାଇଲା କିଏ ଓ କାହିଁକି? ଏସବୁ ଭିତରେ କିଭଳି ଚାଉଳ ଚୋରି ରୋକି ହେବ ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। କ୍ୟାମେରା ପର୍ସନ ରଞ୍ଜନ ଓ ବାଣୀନନ୍ଦନଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ବଡ଼ ଖବର ଆସି ପହଞ୍ଚୁଛି ପୁରୀରୁ। ପୁରୀରେ ରତ୍ନଭଣ୍ଡାର ସର୍ଭେ କାମ ଶେଷ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ପୁରୀରୁ ଆସି ପହଞ୍ଚୁଛି ରତ୍ନଭଣ୍ଡାରର ବିଶେଷଜ୍ଞ ଟିମ୍ର ସର୍ଭେ, ଯାହା ଶେଷ ହୋଇଛି ରତ୍ନଭଣ୍ଡାର ସର୍ଭେ କାମ। ସର୍ଭେ ରିପୋର୍ଟ ପରେ ଏଏସ୍ଆଇ ମରାମତି କରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଛନ୍ତି ସୂଚନା ଯେ ଯେଉଁ ସର୍ଭେ ଚାଲିଥିଲା ସେ ସର୍ଭେ ଶେଷ ହୋଇଛି। 3 ଦିନର କାମ 2 ଦିନରେ ସରିଛି। 4 ଘଣ୍ଟାରୁ ଅଧିକ ସମୟ ଧରି ନିରୀକ୍ଷଣ କରାଯାଇଥିଲା ଏବଂ ସର୍ଭେ ଶେଷ ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଏହି ସର୍ଭେ କରିଛି। ସୁରୁଖୁରୁରେ ସର୍ଭେ କାମ ଶେଷ ହୋଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ରତ୍ନଭଣ୍ଡାରର ନିରୀକ୍ଷଣ ଏବଂ ତାର ସର୍ଭେ କାମ ବା ବୈଜ୍ଞାନିକ ସର୍ଭେ କାମ ସେଟା ଆଜି ସମାପ୍ତ ହେଇଛି। ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ଯେଉଁ ଆମେ ଲାଭ କରିଛୁ ସେଥିରୁ କହିବା ପାଇଁ ଚାହୁଁଛି ଯେ ଆଜି ସେ ଏହି ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି। ଏହା ପାଖାପାଖି 4 ଘଣ୍ଟା 5 ମିନିଟ୍ ଧରିକି ଚାଲିଥିଲା। 1:45 ମିନିଟ୍ରୁ ଆରମ୍ଭ କରି 5ଟା 50 ମିନିଟ୍ ଯାଏଁ ଚାଲିଥିଲା। ରତ୍ନଭଣ୍ଡାରର ଭିତର, ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱର ବି ନିରୀକ୍ଷଣ କରିଥିଲେ ଆମର ବୈଜ୍ଞାନିକମାନେ, ଏନ୍ଜିଆର୍ଆଇର ବୈଜ୍ଞାନିକମାନେ। ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କରିଛନ୍ତି, ତାର ପରୀକ୍ଷଣର କ'ଣ ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହଁ।
ଯଦିଓ ଆକୁ ଆମେ 3 ଦିନରେ କରିବୁ ବୋଲି ଆଶା କରିଥିଲୁ, କିନ୍ତୁ ଅଶେଷ ଧନ୍ୟବାଦ ଏଏସ୍ଆଇ ଏବଂ ଆମର ଏନ୍ଜିଆର୍ଆଇ ଟିମ୍କୁ। ସେମାନେ ସେଇ 3 ଦିନର କାମକୁ 2 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ସାରିଛନ୍ତି।
Sambad School of Media and Culture ଅନୁଷ୍ଠାନରେ ଅନୁଷ୍ଠିତ ହୋଇଛି ଜୋନ୍ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା। ସାରା ଓଡ଼ିଶାରୁ ବଛା ହୋଇ ଆସିଥିବା 30 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଷୟବସ୍ତୁ ଥିଲା ଓଡ଼ିଶା ଧନୀ ଓଡ଼ିଶା ଗରିବ, ପ୍ରାକୃତିକ ବିପର୍ଯ୍ୟୟ ଦାୟୀ କିଏ? ବିଚାରକ ଭାବେ ଶିକ୍ଷାବିତ୍ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ମିତାଲି ଚିନାରା ଓ ସରଳ ଦାସ ଯୋଗଦେଇ କୃତି ପ୍ରତିଯୋଗୀଙ୍କ ମୂଲ୍ୟାୟନ କରିଥିଲେ। ଏହି ପ୍ରତିଯୋଗିତାରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଦ୍ୟା ବିଜିତା ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀ ଶିଶିକ୍ତା ଶୁଭଦର୍ଶିନୀ ନାୟକ ଦ୍ୱିତୀୟ ହୋଇଥିବା ବେଳେ ତୃତୀୟ ସ୍ଥାନ ଦଖଲ କରିଛନ୍ତି ରାଉରକେଲା ଉତ୍କଳମଣି ଭେଷଜ ମହାବିଦ୍ୟାଳୟ ଛାତ୍ରୀ ତେଜସ୍ୱିନୀ ମିଶ୍ର। ଭୁବନେଶ୍ୱର, କଟକ, ଯାଜପୁର, ରାଉରକେଲା, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁରରେ ଅନୁଷ୍ଠିତ ହୋଇଥିଲା ଏହି ଜୋନ୍ ସ୍ତରୀୟ ପ୍ରତିଯୋଗିତା। ଏହି କେନ୍ଦ୍ରଗୁଡ଼ିକର ସମସ୍ତ ବିଜେତା ପ୍ରତିଯୋଗୀ ଆସନ୍ତା ଅକ୍ଟୋବର 4 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଆଜି ବିଷୟବସ୍ତୁ ଥିଲା ଓଡ଼ିଶା ଧନୀ ଓଡ଼ିଆ ଗରିବ, ପ୍ରାକୃତିକ ବିପର୍ଯ୍ୟୟ ଦାୟୀ କି? ଆଜି ଯେଉଁମାନେ ସବୁ ଜୋନ୍ ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି, 9ଟି ସଂସ୍କରଣର 27 ଜଣ କୃତି ପ୍ରତିଯୋଗୀଙ୍କୁ ନେଇ ସମ୍ବାଦର 40ତମ ବାର୍ଷିକ ଉତ୍ସବ ଅବସରରେ ଆସନ୍ତା ଅକ୍ଟୋବର 4 ତାରିଖ ଦିନ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ହେବ ଏବଂ ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସେମାନେ ସେଇଦିନ ସନ୍ଧ୍ୟାରେ ଆମର ବାର୍ଷିକ ସମାବେଶରେ ପୁରସ୍କୃତ ହେବେ। ପ୍ରଥମ ପୁରସ୍କାର ଯିଏ ପାଇବେ ସେ 10,000 ଟଙ୍କାର ଅର୍ଥରାଶି ଏବଂ ପ୍ରମାଣପତ୍ର ପାଇବେ। ଦ୍ୱିତୀୟ ଏବଂ ତୃତୀୟ ଯଥାକ୍ରମେ 7,500 ଟଙ୍କା ଏବଂ 5,000 ଟଙ୍କାର ଅର୍ଥରାଶି ପୁରସ୍କାର ଆକାରରେ ପାଇବେ। ଏହି କାର୍ଯ୍ୟକ୍ରମର ମାନ ବହୁତ ଉଚ୍ଚ ଥାଏ, ବହୁତ ଭଲ ପ୍ରତିଯୋଗୀ ଆସି ଭାଗ ନେଇଥାନ୍ତି।
ଆଜିର ଏକ୍ସପିରିଏନ୍ସ ନିହାତି ଭାବରେ ବହୁତ ହିଁ ବହୁତ ଭଲ ଥିଲା ଏବଂ ବିଚାରକ ମଣ୍ଡଳୀ ତାଙ୍କର ନିଜର ଅନୁଭୂତି ଆମ ସହିତ ରଖିଲେ। ବହୁତ ପ୍ରତିଯୋଗୀମାନେ ନିଜର ନିଜର ବିଚାରକୁ ଆମ ସାମ୍ନାରେ ରଖିଲେ ଏବଂ ତାଙ୍କର ଯାହା ବି ମତାମତ ଅଛି ବ୍ରେନ୍ ଷ୍ଟର୍ମିଂ ଆଇଡ଼ିଆ ସହିତ ଆଜିର ବିତର୍କ ପ୍ରତିଯୋଗିତାରେ ସମସ୍ତେ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି।